ଆଲୋ ଚୁମା।
ହଁ ବାବୁ।
ମୋର ଆଣବଟା ସରିଲା, ତୁ ସେ ବାଉଁଶ କାଠିଟା ଛେଚିକି ଆଣିଲୁ, ମୁଁ ଝୁଟି ପକେଇବି।
ହଉ, ରହ ରହ।
ହ୍ୟାଲୋ, କେତେ ସୁନ୍ଦର ଦିଉଛି, ମୋ ଭିତରେ ପୁଣି ଏତେ କଳା। ଏ ଲୋକ ସକାଳୁ ସକାଳୁ କେବେ ଉଠି ପାରିବନି। ହେଇଟି ହେଇଟି ହେଇଟି।
ଇଲୋ ଇଲୋ, ସକାଳୁ ସକାଳୁ ମାରିବ ନା କଣ?
ହେ, ଭିଡିଓ ଆରମ୍ଭ ନ ହଣରୁ ତମ ଉପରେ ମାଡ଼ ହବ ନା?
ଆଉ ତାହେଲେ କଣ କହୁଛ?
ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି। ଉଠିଲ ଉଠିଲ, ଆସ। ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି?
ହଁ, ବନ୍ଦ କରୁନ, ଚାଲ ଦେଖିବ। ଦେଖ। ହେଇଠି ମୁଁ ରାତିରୁ ଚାଉଳ ଭେଦେଇ ଭୋରୁ ଉଠି ଶିଳ ପେଲି ପେଲି ଝୁଟି ପକେଇଥିଲି, ତମେ ସେ ଝୁଟିକି ନଷ୍ଟ କରିଦେଲ। ତମ ଆଖିରେ କଣ କଣ୍ଟା ବାଢା ହେଇଥିଲା?
ରତନୀ, ତମେ ତମ ଆଖି ଦିଟାକୁ ବନ୍ଦ କରିଥିଲ, ମୁଁ କେମିତି ଦେଖିବି?
ତମେ ତମ ତୃତୀୟ ନୟନରେ ଦେଖିଲନି? ଆଜି ତମକୁ ଦଉଛି ରୁହ। ଆଲୋ ଏ ଚୁମା, କୁଆଡେ ଗଲୁ? ସେ ଗରମ ପାଣିକୁ ଟକମକ କରି ଫୁଟେଇକି ଆଣେ। ଯୋଉ ଗୁଡରେ ତୋ ବାପା ଝୁଟି ଅସନା କରିଛନ୍ତି, ସେଇ ଗୁଡକୁ ମୁଁ ପରସ୍ତେ ଛାଲିଦେବି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୋର ବା ଗୋଟିଏ ବୋଲି ସ୍ୱାମୀ। ଆଲୋ, ନାଇଁ ମାମୁ ଠାରୁ କଣା ମାମୁ ଭଲ। ଆଉ ତୁ କଣ ଚାହୁଁଛୁ ଏଇ ବୟସରେ ବିଧବା ହବୁ?
ହଁ ଲୋ, ସତ କଥା।
ବାପାଙ୍କୁ ପଠା, ଦୋକାନରୁ ଯାଇକି ଆଳୁ ନେଇକି ଆସିବେ।
ହେଇଠି ଏଇ ବ୍ୟାଗ ଧର, ଜଲ୍ଦି ଯାଅ, ଆଳୁ ନେଇକି ଆସ। ଆଲୋ ଚୁମା, ସେ ଯୁଗୁଣି ଛୁଆ ତ ମୋ ଝୁଟି ଅସନା କରିଦେଲା। ମୁଁ ଯାଉଛି କୁମୁନ୍ଦି ପାଖରୁ ଟିକେ ଆଣ ନେଇକି ଆସେ।
ଲୋ ବୋଉ, ଏ କୁଆଡେ ଗଲୁ? ଦିଟା ପିଆଜ ନେଇକି ଆ।
ଆରେ ହୁଗୁଳା, ଏ ଝାଡ଼ା ମୁତିଆଟାକୁ ବନ୍ଦ କାହିଁକି କରିଛୁ?
ଲୋ ବୋଉ, ଏ ବାପା ଏତେ ବଢିଆ ନାଚୁଛନ୍ତି, ମୁଁ ତାକୁ ମିସ୍ କରିବାକୁ ଚାହୁଁନି ବା, ସେଇଥିପାଇଁ ତାକୁ ବନ୍ଦ କରିଦେଇଛି।
ହଉ ହଉ, ପ୍ଲେ କର, ପ୍ଲେ କର।
ଆଲୋ କୁମୁନ୍ଦି।
ହଁ ଲୋ ଅପା।
ଯାହା କହୁଛୁ କହ, ତୋ ଘର ଭଳିଆ ସୁଖୀ ସଂସାର ଏ ଗାଁ ସାରା ନାହିଁ। ମୁଁ ଯେତେବେଳେ ତୋ ଘରକୁ ପଶିଲି, ଖାଲି ହସ ଖୁସିରେ ଫାଟି ପଡୁଛି।
ଲୋ ଅପା, ହସ ଖୁସି କଣ ଲୋ, ଏ ଝାଡ଼ା ମୁତିଆ ବେକର ପନିକି ନଗେଇ।
ଲୋ, ପନିର କଣ ପାଇଁ ଲଗେଇବୁ? ଏତେ ସୁନ୍ଦର ନାଚୁଛି।
ଆଲୋ ଅପା, ଦୁର୍ଗାଷ୍ଟମୀ ଗଲା, ନବମୀ ଗଲା, ଦଶମୀ ଗଲା, 3 ଦିନ କାଳ ମୋ ଘରେ ଆଇଁଷ ପଶିଲାନି। ଆଲୋ, ତା ପରଦିନ ବୁଧବାର ଥିଲା, ସାଇ ଭାଇ ସମସ୍ତଙ୍କ ଘରେ ମାଛ ମାଂସ ଚିକେନ ବାସ୍ନାରେ ଫାଟି ପଡ଼ିଲା। ହେଲେ ମୋ ଘରେ ଯୋଉ ଡାଲି ଆଳୁ ଭର୍ତ୍ତାକୁ ସେଇ ଡାଲି ଆଳୁ ଭର୍ତ୍ତା।
ଖାଲି କଣ ସେତିକି? ଆରେ ମୁଁ ପା ଦଶହରା ବଳଦ ଦେଖିବାକୁ ଯିବି ବୋଲି ମତେ 100 ଟଙ୍କା ଦେଲାନି, ମୁଁ ଘରେ ପେଟେଇକି ଶୋଇନି, ସେଇଥିପାଇଁ ତାକୁ ଅଖା ପିନ୍ଧେଇ ନଚଉଛି।
ଆଲୋ ଅପା, ଖାଲି ଏ ନାଚଟା ସଇଲେ ମୁଁ ତାକୁ ନର ବଳି ଦେବି।
ଆଲୋ ହେଇ କୁମୁଦି, ତୋ ପାଟିରେ ଏଭଳିଆ କଥା ପଶୁଛି କେମିତି?
କାହିଁ, କଣ ହେଲା କି?
ଆଲୋ, ସିଏ 9ଟା ନୁହଁ କି 6ଟା ନୁହଁ, ତୋର ଗୋଟିଏ ବୋଲି ଘଇତା। ଆଉ ତୁ କଣ ଚାହୁଁଛୁ ଏଇ ବୟସରେ ବିଧବା ହବୁ?
ହଁ ପା ଭାଉଜ, ଏ ଚଢା ମାଇକିନା ତୁ ମତେ ଟିକେ ବଞ୍ଚାଅ।
ମଲା, ଆମେ କଣ ଘଇତା ଚଢା ମାଇକିନା?
ହେଇ ଝାଡ଼ା ମୁତିଆ, ହାଁଟା କରିକି ଅନେଇଛୁ କଣ? ଜଲ୍ଦି ହାଟକୁ ଯା, ସଉଦା ନେଇକି ଆସିବୁ। ଆଉ ମନ କରିକି ଦୀପାବଳି ହାଟ କରିକି ଆସିବୁ, ଯା।
ହଁ ବୋଉ, ମୁଁ ଯାଉଛି ଖେଳିବି।
ଆଉ ଗୋଟେ ଖାଇଦେଇ ଯା।
ନା, ମୁଁ ଖାଇବି।
ଆଲୋ ରତନୀ ଅପା, କୁଆଡ଼େ ଆଇଥିଲ କି?
ଆଲୋ, କୁଆଡ଼େ ଆଉ ଆସିବି? ବେଳ ଥିଲା ତୁ ମୋ ଦୁଆମରେ ଯାଇ ଠିଆ ହଉଥିଲୁ, ହେଲେ ଦେଖ ଏମିତି ସମୟ ଆସିଲା ମୁଁ ତୋ ଦୁଆମରେ ଆସି ଠିଆ ହେଲି।
ମୁଁ ତ ସେଇଟା ଚାହୁଁଛି।
ଆଲୋ, କଣ କହିଲୁ କିଲୋ?
ନା ଲୋ ଅପା, ଇଏ କଣ ସରିଛି କୁହ।
ମୋ ଆଣଟା ସରିଯାଇଛି ମ। ତୁ ତ ଏତେ ବଢିଆ ଚିତା ପକେଇଛୁ, ତୋର ଆଣ ବଳିଛି ନା ଲୋ?
ହଁ ଲୋ ଅପା, ଟିକେ ଖଣ୍ଡେ ଥିବ ବୋଧେ।
ଚାଲୁ, ଆମ ଘରେ ଟିକେ ସାଙ୍ଗ ହେଇକି ପକେଇଦବା। ଗାଁ ସାରା ଲୋକ ସବୁ କହୁଥିଲେ କୁମୁଦି ଭଳିଆ ଚିତା କେହି ପକେଇ ପାରିବେନି।
ସତରେ?
ହଁ ପା, ଆସିଲୁ ଆସିଲୁ।
ହଉ ଚାଲ।
ବୁଝିଲୁ କାଠିଆ?
ହଁ ଭାଇ।
ଅନ୍ୟ ଘରର ସ୍ତ୍ରୀମାନେ ଡେଲି ସକାଳୁ ଉଠି ଠାକୁର ପୂଜା କରି ତାଙ୍କ ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତି। ହେଲେ ଆମ ଘରେ ଡେଲି ସକାଳୁ ଉଠିବୁ, ମାଇକିନା ପାଖରୁ ଦେଇ ଖୁନ୍ଦା ଖାଇବୁ।
ହଁ ବା ଭାଇ, ଏ ଚଢା ମାଇକିନା କଥା କହିବା ଯା, ବେକରେ କଳସୀ ବାନ୍ଧିକି ନଈକି ଡେଇଁ ପଡ଼ି ଆସେ ଏଇଆ।
ଏଇ ଦେଖୁନୁ, ଆଜି ଆଳୁ ପାଇଁ ପଠେଇଛନ୍ତି, ଯଦି ନେଇକି ନଯାଏ ସନ୍ଧ୍ୟାବେଳକୁ ପୁଣି ମାଡ଼ ଖାଇବି।
ଏ ଭାଇ, କୁହନା କୁହନା, ଏ ମାଇକିନାଙ୍କଠୁ ମାଡ଼ ଖାଇ ଖାଇ ଜୀବନ ଗଲାଣି। ଦିଅ, ଚାଲ ଚାଲ।
ଚାଲ।
ଆଲୋ ଅପା।
ହଁ।
ମନେ ପକେଇଲେ ଆମେ ଯୋଉ ଝିଅ ବେଳେ ସବୁ କୁଆଁର ପୁନେଇ କରନ୍ତି।
ଲୋ, ତୁ କହନା କହନା, ତାଳ ସଜ ହାଣିବା, ତାଳ ଗଜାକୁ ନେଇ ଭୋଗ କରିବା, ଆଉ ସଞ୍ଜ ହେଲେ ନଈରେ ଗେଣ୍ଡା ଅଣ୍ଡାଳିବା, ଭାରି ମଜା ଥିଲା।
ଲୋ ଅପା, ସେ କଥା ଛାଡ଼, ଯୋଉ ପଦ ମାଉସୀ ବାଡ଼ିରେ ଆମେ ଫୁଲ ଚୋରି କରନ୍ତି।
ଗୋଟେ ରାତି ଅନିଦ୍ରା ହେଇଥିଲେ।
ଲୋ ଅପା, ସେ କଥା ମନେ ପଡ଼ିଲେ ହସି ହସି ମୋ ପେଟ ବଥା ହେଇଯିବ।
କହନା କହନା।
ଗାଳି।
ହଁ ବା।
ଆଲୋ ବୋଉ।
କଣ ହେଲା?
ସବୁ ଫୁଲ ଆଣି ସାରିଲିଣି, ହେଲେ ସେ କନିଅର ଗଛକୁ ମୋ ହାତ ପାଉନି। ତୁ ଆସିଲୁ ଟିକେ ତୁଳି ଦବୁ।
ହେ, ମୋର ଦୁନିଆ କାମ, ତୁ ଯାହା କରୁଛୁ କରେ।
ଆଲୋ ଚୁମା, ଯା ହୁଗୁଳା ବୁଲୁଥିବ ତାକୁ ନେଇଯିବୁ, ସାଙ୍ଗ ହେଇ ଦି ଜଣ ତୁଳି ଆଣିବ, ହେଲା?
ହଉ।
ଆଚ୍ଛା ଚୁମା, ତୁ ତ ଜାଣିଛୁ ମୁଁ ତତେ ବାହା ହେମି, ପୁଣି ଏ କୁଆଁର ପୁନେଇ କରି କାହିଁ ଉପାସ ରହୁଛୁ କହିଲୁ? ମତେ ଭାରି ବାଧୁଛି।
ଧେତ୍, ମୁଁ ଜାଣିଛି ଯେ ତୁ ମତେ ବାହା ହବୁ, କାଳେ ଭବିଷ୍ୟତରେ ତୁ ମତେ ଛାଡ଼ିଦେଲୁ, ମୋ ବ୍ୟାକଅପ୍ ପାଇଁ ମୁଁ କୁଆଁର ପୁନେଇ କରୁଛି।
ହଉ ଆ।
ହୁଗୁଳା, ମତେ ଟିକେ ଟେକି ଦେ, ମୋ ହାତ ପାଉନି ବା।
ହଉ, ର ର। ଚୁମା।
ହୁଗୁଳା, ତତେ କାଟିଲା?
ନା, ତୁ ମୋ ଉପରେ ପଡିଲୁ, ମତେ ପୁଣି କାଟିବ।
ହୁଗୁଳା, ତୁ ମତେ ଏତେ ଭଲ ପାଉ?
ଆଉ ମୁଁ ତତେ ବହୁତ ଭଲ ପାଏ।
ମୋ ଗୁଗୁନୁଟା।
ଆଚ୍ଛା କହିଲୁ, ଯଦି ମୁଁ ଭବିଷ୍ୟତରେ ମରିଯାଏ ତାହେଲେ ତୁ କଣ କରିବୁ?
ମୁଁ ବି ତୋ ସହ ମରିଯିବି। ଆଚ୍ଛା ତୁ କହିଲୁ, ଯଦି ମୁଁ ଭବିଷ୍ୟତରେ ମରିଯାଏ ତୁ କଣ କରିବୁ?
କିଛି ନାହିଁ, ତୋ ସାନ ଭଉଣୀକି ବାହା ହେଇ ପଡ଼ିବି।
ହେଲୋ ନନା, ଏ ନନା, ସିଏ ଆଇଲେଣି ନା?
ହଁ, କାଠିଆ ଘରକୁ ଗଲାଣି।
ହଉ ଲୋ ଅପା, ମୁଁ ଆସୁଛି।
ଯା, ହଉ। ଦେଲ ଦେଲ, ବେଗଟା ଦେଲ। ଆଲୋ, ବେଗଟା କଣ ଏତେ ହାଲୁକା ଲାଗୁଛି? ଏତିକି ନେଇ କୁଆଡେ ଆସିଲ? ଦେଲ ଦେଲ, ସେ ବଳକା ପଇସାଟା ଦିଅ, ମୁଁ ହୁଗୁଳାକୁ ଦେବି, ବାଣ ଆଣିବୁ।
ରତନୀ?
ହଁ।
ଇଏ ବା ଚନ୍ଦ୍ରମୁଖୀ ଆଳୁ, ୟା କିଲୋ 200।
200 ଟଙ୍କା ଦେଇ ଆଳୁ ନେଇ ଆଇଲ? ତମ ବାପ ବୁନିଆଦିରେ ଖାଇଥିଲ ନା? କିଏ କହିଥିଲା? କିଏ କହିଥିଲା? କିଏ କହିଥିଲା ଆଳୁ ଆଣିବାକୁ?
ରତନୀ, କାଠିଆ ବା କହିଲା, ନବ ଭାଇ, ଏଇ ଆଳୁ ନେଇଯାଅ, ଏଇ ଆଳୁ ଖାଇଲେ ସାହି ପଡ଼ିଶାରେ ତମ ଇଜ୍ଜତ ହୁତୁ ହୁତୁ ହେଇ ବଢିବ।
କାଠିଆ କହିଦେଲା, ତମେ ଧରି ଚାଲି ଆଇଲ। ଚାଲନି ତା କତିକି ଚାଲ, ଦଉଛି ତାକୁ ଆଜି।
ହେଇଟି ଆଳୁ ଆଣିଛ ନା?
ହଁ, ଆଣିଛି।
ଆଉ ଇଏ ମହମବତୀ?
ଆଣିଛି।
ଆଉ ଖାଡ଼ି?
ତାକୁ ବି ଆଣିଛି।
ଧପଧପି?
ଓହୋ, ସବୁ ଆଣିଛି।
ଆଲୋ କୁମୁଦି, ଏଇ କୁମୁଦି, ଏଇ କୁମୁଦି, ତ ଘଇତାଟା ଏତେ ଚାଲାଖିଆ ନା?
ଆଲୋ ଅପା, କଣ ହେଇଛି? ମୋ ଘର ଆଗରେ ଆସି କାହିଁ ଚିଲଉଛ?
କଣ ହେଇଛି? ଆଲୋ, ସାତ ଖଣ୍ଡ ରାମାୟଣ ସରିଗଲାଣି, ସୀତା ଅଣ୍ଡିଆ କିମ୍ବା ଇଏକୁ ଜଣା ନାହିଁ।
ଆଲୋ, କଣ ହେଇଛି କହୁନ?
କଣ ହେଇଛି? ତୋ ଘଇତା ମୋ ଘଇତାକୁ 200 ଟଙ୍କାରେ କିଲେ ଆଳୁ କିଣେଇ ଦେଇଛି।
ମୋ ଘଇତା ନାଁରେ ସେ ମିଛ କଥା ଗୁଡ଼ା କୁହନା, ସେ କେବେ ସେମିତି କରିନଥିବେ। ହେଇଟି ଏଇଟା କହୁଛି କଣ ସତ?
ଏ ନା ନା, ମୁଁ କେତେବେଳେ କାହାକୁ କଣ କହିମି?
ଏ କାଠିଆ, କାଠିଆ, ତୁ କଣ ଫାଙ୍କି ଦଉଛୁ? ନେଙ୍ଗଡ଼ା ମୁଁ କହିଲେ ଏକଥା ମତେ କହିନୁ।
ମୁଁ କହିଛି।
ଏ ନେଙ୍ଗଡ଼ା ମୁଁ।
ହଁ।
ଆଳୁ କିଲୋ କେତେ?
ଆଳୁ କିଲୋ 40, ପିଆଜ କିଲୋ 40।
ନନ୍ତା ତୁରି ତ 30 30, ଆଉ ତୁ ମୋ ନିଦ ପିଲା, ଆଉ ତତେ ଆଉ କ'ଣ କହିବି? କ'ଣ ନବୁ କହ ଆ।
ହଁ, ଆଳୁ କିଲୋ 40। ଆଉ ଏ ଗୁଡ଼ି ଆଳୁ ନେମି, ସେଇଟା କେତେ କଣ ନବ କୁହ?
ହେ, ଦୁଡ଼ି ଆଳୁ ଯଦି ନବ।
କଣ ହେଲା ନ ଭାଇ, ତମେ ଗୁଡି ଆଳୁ ଖାଇବ?
ହଁ।
ଗାଁରେ ତମ ଇଜ୍ଜତ ରହିବଟି?
ଆଉ?
ଆରେ ମୁଁ ଖାଉଛି 200 ଟଙ୍କିଆ ସୂର୍ଯ୍ୟମୁଖୀ ଆଳୁ।
ଆବେ ସେଟା ସୂର୍ଯ୍ୟମୁଖୀ ଆଳୁ ନୁହେଁ, ଚନ୍ଦ୍ରମୁଖୀ ଆଳୁ।
ହଁ, ଆଳୁ ନା ଚନ୍ଦ୍ରମୁଖୀ, ସିଏ ତ ସିଏ ସୁତି ତନ୍ତା ଦୁଇ ତ ସିଏ ନବ ଦୁତାନ ତ।
200।
ଆରେ କଣ ମ ଏତେ ଭାବୁଛ? ଥରେ ଦାମୀ ଆଳୁ ଖାଇକି ଦେଖ, ସାଇ ଭାଇରେ ତମ ନା ହୁତୁ ହୁତୁ ହେଇ ବଢିବ।
ହଉ ହଉ ନେଙ୍ଗଡ଼ା, ମୁଁ ସେ ଚନ୍ଦ୍ରମୁଖୀ ଆଳୁ କିଲେ ଦେଇଦିଅ।
ଆ ଖରାପଟା କଣ କହିନି? ମୁଁ ଭଲ କଥା କହିନି?
ନା, ତମେ ଦିଟା ଆମର କେତେ ଭଲ ଚାହ ସେଇଟା ଆମକୁ ଜଣା।
ମୁଁ ଏବେ ବୁଝିଲି, ତମେ ଦି ଜଣ ଆମ ଘଇତା ମାଇନା ଦିଟାକୁ ତଳି ତଳାନ୍ତ କରିତେ ବସିଛ।
ନନା, ମୋ ଦାଣ୍ଡ ଆଗରେ ବହୁତ କଥା କହୁଛ, କେତେବେଳେ ମୋ ହାତ ଉଠିଯିବ।
ଆଲୋ ହେଇ, ତୁ କଣ ମୋ ଘଇତାକୁ ହାତ ଉଠେଇଲୁ?
ମୋ କୁମୁଦି ଉପରେ ହାତ ଉଠେଇଦେଲୁ।
କଣ ହେଲା? ତୁ ମୋ ରତନ ଉପରେ ହାତ ଉଠେଇଦେଲୁ?
ଏ ଚଣା ମାଇକିନା, ତମେ ଦିଟା କଣ ଶାନ୍ତିରେ ଗାଁରେ ରଖେଇଦବନି? ଯେତେବେଳେ ଦେଖିଲେ ଝଗଡ଼ା ଲାଗୁଛ। ଇଚ୍ଛା ତ ହଉଛି ଦି ଚାପୁଡ଼ା ଦେଇକି ବିଦା କରିଦବ ଆମ ଗାଁରୁ। ହେଲେ କଣ କରିବି, ତମେ ତ ତମ ନିଜ ଘଇତା ଉପରେ ଚଢୁଛ, ଆମକୁ କଣ ଛାଡ଼ିବ?
ମଲା, ଆମେ କଣ ଘଇତା ଚଢା ମାଇକିନା? ଲୋ କୁମୁଦି, ମୋ କାନ ଫୁଲଟା କୋଉଠି ଗଳି ପଇଲା।
ହେ ଅପା, କାନ ଫୁଲ ଛାଡ଼, ମୁଁ ତମେ ରସଗୋଲା ରଖିବି, ଚାଲ ଖାଇଦବ।
ହେ, ମୁଁ ଏବେ ଖାଇବିନି, ରାତିକି ବାଣ ଫୁଟେଇବାକୁ ଆସିବି, ସାଙ୍ଗ ହେଇ ଖାଇବା। ଯା।
ହଉ ଲୋ ଅପା, ଚାଲ।
ଆ, ଆଲୋ କୁମୁଦି।
ହଁ ଲୋ ଅପା।
ତୋ ମହମବତୀ ଲଗା ସଇଲାଣି ନା? ଆଇଲୁ ଆଇଲୁ, ଏପଟ ଦିଟା ଘର ଫାଙ୍କା ଅଛି, ରଙ୍ଗ ବୋଳି ଦବୁ।
ଲୋ ଅପା, ମତେ ବେଳ କାହିଁ? ମୋର ତ ମହମବତୀ ଲଗଉ ଲଗଉ ଦିନ ଯାଉଛି।
ମଲା, ତୁ ମହମବତୀ ଲଗଉଛୁ ନା ଧାନରୁ ଚୁପା ଛଡଉଛୁ?
ଆଲୋ ଅପା, ସିଏ ନନା ଆଉ ସିଏ କୁଆଡ଼େ ଗଲେ କି?
ଦୂର ଦୂର ଦୂର, ତୁ ତାଙ୍କ କଥା ପାଟିରେ ଧରିନି, ସେ ପା ଛୁଆଙ୍କ ଭଳିଆ ରାସ୍ତାରେ ବାଣ ଫୁଟଉଥିବେ।
ଆଲୋ ଅପା, ମୁଁ ତାଙ୍କୁ କହିଲି ତାଳ ଫୁଟୁକା ଦିଟା ଆଣିବ, ଆମେ ଦି ଜଣ ମିଶେଇକି ଠୋ ଠୋ କରି ଫୁଟେଇଥାନ୍ତେ। ଆଲୋ ତାଙ୍କର ବାଣକୁ ଏତେ ଡର, ସେ ଦୋକାନ ମାଟି ମାଡ଼ିଲେନି।
ଆଲୋ କୁମୁଦି, ତୁ ଗୋଟେ କଥା ଜାଣିଛୁ ନା?
ହଁ ଲୋ ଅପା। କଣ ଲୋ?
ତୋ ଘଇତାଟା ଟିକେ ମାଇଚିଆଟେ।
ଇଏ ତମ ଘଇତାଟା କଣ କି?
ଏ କାଠିଆ, କଣ ଖାଲି ଧପ ଧପି? ଏ ଲଙ୍କା ଫୁଟୁକା, ତାଳ ଫୁଟୁକା, ବାଣିବ ଏସବୁ କାଇଁ?
ଇଏ ନ ଭାଇ, ତମେ ଗୋଟେ କଥା ଜାଣିନା କି?
ନା ତ।
ମୁଁ ମୋ ମାଇକିନାକୁ ଯେତିକି ଡରେ, ତାଠୁ ଅଧିକା ବା ବାଣକୁ ଡରେ।
ହଁ,
ସେଇଥିପାଇଁ ଖାଲି ଧପ ଧପି।
ମୋର କିନ୍ତୁ ଏ ବାଣ ଫାଣକୁ ଜମା ଡର ନାହିଁ, ଆଉ ଖାଲି ଟିକେ ମୋ ମାଇକିନାକୁ ଯାହା ଡର। ହଉ ଚାଲେ ଚାଲେ, ତାଙ୍କ ପାଖକୁ ଯିବା ଚାଲେ, ନହେଲେ ରତନୀ କୁମୁଦି ଯୋଉ ଭଳିଆ ଲୋକ ଆମକୁ ନର ବଳି ଦେଇଦେବେ।
ହଉ ଚାଲ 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 ଚାଲ।
ଚାଲ।
ଆଲୋ ଅପା, ଏ ଗୋଲାପୀ କଲରଟା ମାନେ ବଢିଆ ଲାଗିବ ନା?
ହଁ, ସେ ପତ୍ରରେ ସବୁଜ କଲର ଦବୁ ହେଲା।
ହଉ।
ରତନୀ, କୁମୁଦି, ଆରେ ତମ କାମ ସଇଲା କି ନାହିଁ?
ନା ନା ନା, ଆଉ ଟିକିଏ ଅଛି।
ମୁଁ ପା ଜାଣିଛି ଭାଇ, ଏ ଚଢା ମାଇକିନାଙ୍କ କାମ କେବେ ବି ସରିବନି।
ମଲା, ଆମେ କଣ ଘଇତା ଚଢା ମାଇକିନା?
ନା ନା, ତମେ ପୁରା ଶାନ୍ତ ଭଦ୍ର ଆଉ ନମ୍ର ମାଇକିନା। ହଉ ହଉ, ଆଉ ବିଳମ୍ବ ନ କରି ଚାଲ ଖାଡ଼ି ଚାଲିବା ଚାଲ।
ହେଇଟି ଆଉ ହାଁଟା କରି ଅନେଇଲ କଣ? ଗଲ ଗଲ, ସେ କବାଟ କଣରେ ଖାଡ଼ି ଅଛି, ନେଇ ଆସିବ, ନେଇକି ଜାଳିବା।
କୁମୁଦି, ଖାଲି କବାଟ କଣ ନୁହଁ, ବାଡି ଓଳି ସେଡି ସବୁଆଡେ ଖୋଜି ସାରିଲିଣି, ଖାଡି କୋଉଠି ମିଳୁନାହିଁ।
ମୁଁ ବା ଜାଣିଛି ତମ ଆଖିରେ କିଛି ଦେଖାହବନି।
କଣ ହେଲା? ତୁ ମୋ ଉପରେ ହାତ ଉଠେଇ ଦେଲୁ? ଉଷୁଦ ରାଗରେ ତାଟିଆ କାମୁଡୁଛୁ?
ନା ଲୋ ଅପା, ମିଷ୍ଟେକରେ ସ୍ଲିପ୍ ହେଇଗଲା, ନହେଲେ ତମ ଭଳିଆ ହାତୀକି ମୁଁ କଣ ପିମ୍ପୁଡ଼ି ପାରିବି?
କଣ ହେଲା? ମୁଁ ହାତୀ?
ନା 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 ନା, ଏଇ ଝାଡ଼ା ବନ୍ତିଆଟି ହଉଛି ସବୁ ନାଟର ଗୋବର୍ଦ୍ଧନ। କୋଉଠି ତ ଆଖିରେ ଖାଡ଼ି ଦେଖା ହେଲାନି। ଚାଲିଲୁ, କୋଉଠି ତୁ ପାଇଲି ନାହିଁ ମୁଁ ଦେଖିବି। ଆଉ ଯଦି ଖାଡ଼ି ମିଳିଲା ତ ବେକ ସଣ୍ଡିଆ ବସିବି। ଚାଲୁ ଦେଖିବା ଅପା, ଚାଲ ଚାଲ ଚାଲ।
ଚୁମା, ଆଉ ବିଳମ୍ବ ନାହିଁ, ଏଇ ଅଗ୍ନିକୁ ସାକ୍ଷୀ ରଖି ମୁଁ ଆଜି ତତେ ବିବାହ କରିବି। ଆ, ସାତ ଫେରା ବୁଲି ଆସି ଆମେ ବିବାହ ବନ୍ଧନରେ ବାନ୍ଧି ହେଇଯିବା। ଯଥା ରାବଣସ୍ୟ ମନ୍ଦୋଦରୀ ଏକ, ଯଥା ରାମସ୍ୟ ସୀତା ଦୁଇ, ଯଥା ମୋ ମାସ୍ୟ ମୋ ବାପ ତିନି, ଯଥା ତୋ ମାସ୍ୟ ତୋ ବାପ ଚାରି, ଯଥା ହୁଗୁଳାସ୍ୟ ତଥା ଚୁମା ଛଅ।
ଆରେ, 4 ପରେ 6 କଣ? ଦିନେ ତ ସ୍କୁଲ ଯିବୁନି। 4 ପରେ 5, ତାପରେ 6।
ତ ବେକକୁ ଚିପି ଧ ସତର ଖାଇ ପତର ଗୋଟେଇ ଅଇଁଠା ମୁଇଁ ତ ମୁହଁର ପେ କାଳି ବଜେଇଦେମି। ଏଠି କଣ କରୁଛୁ? ଏଠି କଣ କରୁଛୁ?
ଏ ଆଣ୍ଟି, ଆଉ ଟିକେ ରୁହନ୍ତୁ। ଆମର ଛଅ ବେରା ହେଇଗଲାଣି, ଆଉ ଗୋଟେ ବେରା ହେଇଗଲେ ବାହାଘର କମ୍ପ୍ଲିଟ। ତାପରେ ତମେ ଭୋଜି ଖାଇଦେଇ ଘରକୁ ଯିବ। ଆଉ କଣ ଏଇଆ।
ହେଇରେ ହୁଗୁଳା, ଏଇ ଯୋଉ ନିଆଁ ଜଳିଲୁ, କାଠ କୋଉଠୁ ଆଣିଲୁ?
ଏଟା କାଠ ନୁହଁ ଲୋ ବୋଉ, ଖାଡ଼ିଟା।
ସେଇ ଖାଡ଼ିଟା କୋଉଠୁ ଆଣିଲୁ?
କବାଟ କଣ?
ଝାଡ଼ା ବାତିଆ, ମୁଁ କବାଟ କଣର ଖାଡ଼ି ରଖିଥିଲି, ବଡ଼ ବଡ଼ୁଆଙ୍କୁ ଆଜି ଡାକିଥାନ୍ତି ଦୀପାବଳିରେ। ତୁ ସେ ଖାଡ଼ି ଆଣିକି ଏଇଠି ଜାଳିଲୁ। ତତେ ଆଜି ତା ବୁଝିନାହାନ୍ତି ଅପା ଅନ୍ୟ ଚଣ ମାରୁନା ତାକୁ। ହବା ଖିଆ, ହବା ଖିଆ।
ସବୁବେଳେ ଗୋଟେ ମାରୁଛ, କିଛି ଗୋଟେ ମୋ କଥା ଶୁଣ। ଆଜ ମାମା ପଳେଇଆ।
ହଁ, ଯା ପଳା। କିଏ ତତେ ଅଟକେଇଛି ନା କଣ? ଏତେ ତୁ ରାଗି ଦେଖାଉଛୁ? ଆଁ ଆଲୋ, ଯାହୁଁ ଏକର ବୟସ ବଢୁଛି ତାହୁଁ ସେମିତି ଉତ୍ତିବାତ ହଉଛୁ। ଆଲୋ ଅପା, ଇଏ କଣ ସତରେ ରାଗିକି ପଳେଇଲେ?
ନା ମ, ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ।
ଆଲୋ ଅପା, ଇଏ ବର୍ତ୍ତମାନ ବଡ଼ ବଡୁଆଙ୍କୁ କେମିତି ଡାକିବା, ମୋ ମୁଣ୍ଡରେ ଭାଳେଣି ପଡ଼ିଲାଣି।
ହେ, କିଏ ସେ ବଡ଼ ବଡ଼ୁଆଙ୍କୁ ଡାକୁଛି? ଆଉ କଣ ସେ ଯୁଗ ଅଛି? ଏବେ ବା ଲକ୍ଷ୍ମୀ ପୁରାଣ ବହି ପଢିବା ବଦଳରେ କେସେଟ ବଜେଇ ଦଉଛନ୍ତି। ତୁ ସେଇଥିରେ ପଡିଛୁ। ଚାଲ, ଆମେ ପିଜା ଖାଇବା।
ହଉ ଚାଲ।
ଏ ନ ଭାଇ, ଦେଖ ଦେଖ, ଏ କଳି ଯୁଗର ଚଢା ମାଇକିନା ଟିକେ ଦେଖ।
ମଲା, ଆମେ କଣ ଘଇତା ଚଢା ମାଇକିନା?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ସ୍ମାର୍ଟ ଯୁଗରେ ଆଜି ସ୍ମାର୍ଟ ହେଇଯାଇଛନ୍ତି। ପୋଡ଼ ପିଠା ବଦଳରେ ଆମେ ପିଜା ବର୍ଗର ଖାଉଛନ୍ତି। ଆମ ସଂସ୍କୃତି ପରମ୍ପରାକୁ ପଛରେ ପକାଇ ଯୁଗ ସହ ତାଳ ଦେଇ ଆଗେଇ ଚାଲିଛନ୍ତି। ହେଲେ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ, ସ୍ମାର୍ଟ ହେବା ସହ ଆମ ସଂସ୍କୃତି ପରମ୍ପରାକୁ ମଧ୍ୟ ବଜାୟ ରଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି କିଛି ଭିଡ଼ିଓରେ ତ୍ରୁଟି ଥାଏ ଆଜ୍ଞା, ଆମକୁ କ୍ଷମା କରିଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।